Hi friends, welcome back to my channel. ଆଜି ଆମେ ସବୁ ସାଙ୍ଗମାନେ ମିଶିକି ପୁରୀ ବାହାରିଛୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମ ଶେଷ ଯାଏଁ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ମୁଁ ସକାଳେ ଆଜି ଗାଁରୁ ଭୁବନେଶ୍ୱର ଆସିଗଲାଣି, ତାର ଭିଡ଼ିଓଟା ବନେଇ ପାରିଲିନି, ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ମୋର ଅଫିସ୍ ବି ଥିଲା। ତ ମୁଁ ଟିକେ ଜଲ୍ଦିରେ ଆସିଗଲି, ଭିଡ଼ିଓ ବନେଇନି। ଆଉ ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆମେ ସମସ୍ତେ ସାଙ୍ଗମାନେ ଆଜି ଇଭିନିଂରେ ବାହାରିବୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 4:30। ଏବେ ବାହାରିବୁ, ବାହାରିକି ସେଠି ରାତିରେ ପୁରୀ ରହିବୁ, କାଲି ଟିକେ ବୁଲାବୁଲି କରିକି ରିଟର୍ନ କରିବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ରାସ୍ତାରେ ଅଛୁ। ଏ ହେଲା ପରଶୁ ୱେଷ୍ଟ ଇଣ୍ଡିଜରୁ ଆସିଛି।
କାମ କରୁଛନ୍ତି, ଲଗଅପ୍ କରିନାହାନ୍ତି।
ଏ ହେଲା ବଳରାମ ପାତ୍ର, ଅଫିସ କାମ କରୁଛି। ଆଉ ସେପଟେ ସିନୁ ବସିଛି। ମୁହଁ ଦେଖାଯାଉଛି ନା ନାଇଁ? ଦେଖାଯାଉଛି। ଆଉ ଆଗରେ ଆମର ଅଛି ଅରୁଣ।
ଲିଙ୍ଗରାଜ ମହାପାତ୍ର। ଛୋଟରାୟ।
ଦେନ୍ ଆମର ଗାଡ଼ି ଡ୍ରାଇଭ୍ କରୁଛି ଲିଙ୍ଗୁ। ଆଉ ଯାଉଛୁ ଆମେ ପୁରା, ଆଜି ଗୋଟେ ଅଲଗା ପ୍ରକାର ମଜା ହବ ପୁରୀରେ ଆଉ।
ବର୍ଷା ହଉଛି, ମୋବାଇଲରେ ସାମ୍ନା କ୍ୟାମେରା ଅନ୍ କରୁଛି।
ଏବେ ଆପଣମାନଙ୍କୁ ପୁରୀର ଟୋଲଗେଟ୍ ଦେଖାଯାଉଥିବ। ଆମେ ପୁରୀ ଟୋଲଗେଟ୍ ବର୍ତ୍ତମାନ କ୍ରସ୍ କରିବୁ।
20-25 କିଲୋମିଟର।
ଦେଖନ୍ତୁ, ଏନ୍ଏଚ୍ରେ ଗୋଟେ ବଡ଼ ଗେଟ୍ ହେଇଛି, ଯେଉଁଠି ଲେଖା ହେଇଛି welcome to Puri. ତାମାନେ ଆମେ ବର୍ତ୍ତମାନ ପୁରୀରେ ହେଇଗଲେଣି, ଆଉ ଅଳ୍ପ ସମୟରେ ପହଞ୍ଚିଯିବା। ଦେଖନ୍ତୁ, ଏଠି ବି ଲେଖା ଅଛି। ବର୍ତ୍ତମାନ ଆମେ ପୁରୀ ପାଖାପାଖି ହେଇଗଲାଣୁ। ଏବେ ଆମର ଟିକେ ଏଠି ଗାଡ଼ିଟା ରଖିକି ଟିକେ ଫ୍ରେଶ୍ ହେଉଛୁ, ତାପରେ ଆଉ ଟିକେ ପରେ ଯାଇକି ରୁମ୍କୁ ପହଞ୍ଚିବୁ। ଏବେ ଆମେ ବାଟମଙ୍ଗଳା ମନ୍ଦିର କ୍ରସ୍ କରୁଛୁ, ଦେଖନ୍ତୁ।
ବାଟମଙ୍ଗଳା ପାଖରେ ମନ୍ଦିର ପାଖରେ ବି ଖାଉଥିଲେ।
ହଁ, ଏବେ ଆମେ ଆସି ଲଜ୍ ପାଖରେ ପହଞ୍ଚିଗଲୁଣି। ଆମେ ସାଙ୍ଗମାନେ ଏଇ ଲଜ୍ରେ ଦୁଇଟା ରୁମ୍ ବୁକ୍ କରିଛୁ, ଏଠି ରହିବୁ। ଦେଖନ୍ତୁ ଆପଣମାନେ ଆଗକୁ। ଫ୍ରେଣ୍ଡସ୍, ଆମର ରୁମ୍ ବୁକ୍ ହେଇଥିଲା ଥାର୍ଡ଼ ଫ୍ଲୋରରେ। ଥାର୍ଡ଼ ଫ୍ଲୋରରେ ଦୁଇଟା ରୁମ୍, 109, 110। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି 109 ରୁମ୍, ଏଇଟା ହେଉଛି 110 ରୁମ୍। ପାଖାପାଖି ଦୁଇଟା ରୁମ୍ ବୁକ୍ ହେଇଥିଲା। ଏବେ ଆପଣମାନେ ଦେଖନ୍ତୁ, ରୁମ୍ଟା ଭିତରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦୁଇଟା ରୁମ୍, ଦୁଇଟା ରୁମ୍ରେ ତିନି ତିନି ଜଣ ଆଡ଼ଜଷ୍ଟ କରିବୁ। ଆଜି ଗୋଟେ ରାତି ଖାଲି ରହିବାର ଅଛି, ତାପରେ ଆମେ ପୁଣି ରିଟର୍ଣ୍ଣ କରିବୁ। ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା, ଆଉ ଆମେ ସାଙ୍ଗମାନେ ସବୁ ବିଚ୍ରେ ବୁଲୁଛୁ। ଦେଖନ୍ତୁ, ମାନେ ନାଇଟ୍ର ଭ୍ୟୁଟା ଦେଖନ୍ତୁ। ବହୁତ ଦିନ ପରେ ସାଙ୍ଗମାନେ ବୁଲାବୁଲିର ପ୍ରୋଗ୍ରାମ୍ କରିଛୁ ଆଉ ଏବେ ବିଚ୍ ସାଇଡ଼୍ରେ ବସିକି ପୁରା ଏନ୍ଜୟ କରୁଛୁ, ଦେଖନ୍ତୁ।
ଦେଖନ୍ତୁ କଙ୍କଡ଼ାମାନେ କେମିତି ବାଲିରୁ ବାହାରିଛନ୍ତି, ମୋତେ ଦେଖିକି ପଶିଗଲା ଲାଇଟ୍ ପଡ଼ିବାରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 4ଟା 45। ଆମର ପ୍ଲାନ୍ ଥିଲା କି ସକାଳୁ ଜଲ୍ଦି ଉଠିକି ମନ୍ଦିର ଦର୍ଶନ କରିବା ପାଇଁ, ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ହେଲେ ମୁଁ ଉଠିକି ଗାଧେଇକି ରେଡ଼ି ହେଇଗଲାଣି, ବାକି ପିଲା ରେଡ଼ି ହେଉଛନ୍ତି। ଆଉ ରୁମ୍ର ଚେକ୍ ଆଉଟ୍ କରିବା ଟାଇମ୍ ଅଛି 8:30 9ଟା ଭିତରେ। ତ ଦେଖାଯାଉ ଆମେ କେତେବେଳେ ବାହାରିକି ମନ୍ଦିର ଯାଉଛୁ। ଦେଖନ୍ତୁ ଆପଣମାନେ ଆଗକୁ। ଫ୍ରେଣ୍ଡସ୍, କାଲି ରାତିରେ ଆମେ ବହୁତ ସମୟ ବିଚ୍ରେ ବସିଥିଲୁ, ପାଖାପାଖି ରାତି 11ଟା ଯାଏଁ ବିଚ୍ରେ ଥିଲୁ। ତାପରେ ଆସିଲା ବେଳକୁ 11ଟା ରାତିରେ ଗୋଟେ ହୋଟେଲ ଖୋଲା ଥିଲା। ସେଇଠି ଆମେ ଜଲ୍ଦି ଜଲ୍ଦି, ମାନେ ସେ ହୋଟେଲ ବାଲା କହିଲେ କି ବନ୍ଦ ହେଇଯିବାର ଅଛି, ତ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ତ ଜଲ୍ଦି ଆମେ ଡିନର୍ କରିଥିଲୁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଆଉ ବାକି ଆସିକି ଆମେ ରୁମ୍ରେ ଶୋଇପଡ଼ିଥିଲୁ, ଟାୟାର୍ଡ଼ ଥିଲୁ। ଆଉ ଏବେ ଉଠିକି ଆମେ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ବାକି ପିଲା ରେଡ଼ି ହେଉଛନ୍ତି। ଯେତେ ଜଲ୍ଦି ମନ୍ଦିର ପଳେଇଲେ ଭଲ ହେବ, କାହିଁକିନା ଏଇଟା କାର୍ତ୍ତିକ ମାସ, ବହୁତ ଭିଡ଼ ଥିବ। ତ ସେଥିପାଇଁ ଆମେ ଭାବୁଛୁ ଜଲ୍ଦି ଯାଇକି ମନ୍ଦିର ଦର୍ଶନ କରିକି ପଳେଇ ଆସିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଆଉ ଆମେ ଭାବିଛୁ ରୁମ୍ ଛାଡ଼ିକି ଏକାଥରେ ପଳେଇବୁ, ମନ୍ଦିର ଦର୍ଶନ କରିବୁ। ଆଉ ବାକି 8:30ରେ ରୁମ୍ ଚେକ୍ ଆଉଟ୍ କରିବା ପାଇଁ ଟାଇମିଂ ଥିଲା, ହେଲେ ଆମେ ଆଉ ଯାଇକି ଆଉ କାହିଁ ରିଟର୍ନ କରିବୁ? ଏବେ ରୁମ୍ ଛାଡ଼ିକି ପଳେଇବୁ, ମନ୍ଦିର ଦର୍ଶନ କରିବୁ। ତାପରେ ଦେଖିବା କୋଣାର୍କ ଯିବାର ପ୍ରୋଗ୍ରାମ୍ ଅଛି, ଟାଇମିଂ ଦେଖିକି ଯାହା କରାହବ।
କ'ଣ କରିବା?
ଏବେ ଆମେ ସାଙ୍ଗମାନେ ପୁରା ଜଗନ୍ନାଥଙ୍କ ଭଜନ ଲଗେଇକି ପୁରୀ ମନ୍ଦିର ଆଡ଼କୁ ଯାଉଛୁ। ଦେଖନ୍ତୁ।
ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି।
ଟିକେ ଖୋଲୁନ ସନରୁଫ,
ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି।
ସରିଗଲା, ସରିଗଲା ତ ଯିବୁ କଣ?
ଯିବି ଯିବି। ସରିଲା, ଅରୁ ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ ପାଖରେ। ଏଠି ଗାଡ଼ି ପାର୍କିଂ କରିକି ଏଠୁ ଅଟୋ ରିକ୍ସା କରି ମନ୍ଦିରକୁ ବାହାରିବୁ। ଦେଖନ୍ତୁ। ଏବେ ଆମେ ସାଙ୍ଗମାନେ ବଡ଼ ଦାଣ୍ଡରେ ଚାଲି ଚାଲି ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଦେଖନ୍ତୁ ଆପଣମାନେ ବଡ଼ ଦାଣ୍ଡର ଦୃଶ୍ୟ।
ମୁଣ୍ଡ ଆସୁନି ତାର।
ଏବେ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇସାରିଲୁଣୁ ଆଉ ଏଇଠୁ ମନ୍ଦିର ବି ଦେଖାଗଲାଣି। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉଥିବ। ଦେଖନ୍ତୁ, ମନ୍ଦିର ପାଖାପାଖି ଆମେ ହେଇସାରିଲୁଣୁ। ଏଠି ଆମେ ମୋବାଇଲ, ଜୋତା ସବୁ ଷ୍ଟାଣ୍ଡରେ ରଖିକି ଭିତରକୁ ଯିବୁ। ଆଉ ପୁରୀ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ତ ମୁଁ ଭିତରେ ଭିଡ଼ିଓ ବନେଇ ପାରିବିନି। ଯାହା ଭିଡ଼ିଓ ବାହାରୁ ବନେଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏବେ ଆମେ ସାଙ୍ଗମାନେ ମନ୍ଦିରରୁ ଦର୍ଶନ ସାରିକି ମେରାଇନ୍ ଡ୍ରାଇଭ୍ ଆଡ଼କୁ ବାହାରିଛୁ। କୋଣାର୍କ ଯିବାର ପ୍ରୋଗ୍ରାମ୍ ଅଛି ଆଉ ବାଟରେ ୱାଟର ପାର୍କ ଯିବାର ବି ପ୍ରୋଗ୍ରାମ୍ ଅଛି। ତ ଆପଣ ଦେଖନ୍ତୁ ଆଗକୁ। ବର୍ତ୍ତମାନ ଆମେ ଏଠି ରୂପାଲି ଢାବାରେ ଟିଫିନ୍ କରିବୁ। ଦେଖନ୍ତୁ। କ'ଣ ଖାଇବ କୁହ, ସବୁ ଅଛି।
ହଉ ଭାଇ, କେତେ ପଇସା କହିଲ? ଗୋଟେ ପଟେ ଧାଡ଼ିରେ ବସନ୍ତୁ।
ପଛରେ କହିବ କାହିଁକି ଏଇଟା ମୁଁ କାଢେ, ଏଇଟା କାଟି ଦଉଛି, ଏଇଟା ଲାଗୁନି। ଲୁଣ କମ ଅଛି। ଦେଖିଦିଅ ସାଙ୍ଗଗୁଡ଼ା, ପ୍ଲେଟ୍ କଣ ଓଦା ଓଦା ଅଛି।
ଚଟଣି ଆଉ କୋଉଠି ଲାଗିବ?
ଚଟଣିଟା ମତେ ଦେବେ।
ନା ନା, ଟିକେ ଦିଅ।
ତ ଦରକାର।
ଭାଇ ଆମର ସବୁ ଜାଣି ଦଉଛନ୍ତି ଆଗୁଆ। ଏବେ ଆମେ ସାଙ୍ଗମାନେ ବ୍ରେକଫାଷ୍ଟ କରିକି ଟିକେ ବସିଛୁ। ଦେଖନ୍ତୁ ଆପଣମାନେ।
ଲାଲ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏବେ ଆମେ ମେରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ। ଦେଖନ୍ତୁ, ରାସ୍ତାର ଦୁଇ ପଟ ସାଇଡ଼ରେ ପୁରା ଗଛ ଆଉ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଫିଲ୍ ଆସୁଛି। ଦେଖନ୍ତୁ ଆପଣମାନେ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁଣୁ ମା ରାମଚଣ୍ଡୀ ପୀଠସ୍ଥଳୀ। ଦେଖନ୍ତୁ, ଗେଟ୍ରେ ଲେଖା ଅଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଏଠି ଟିକେ ସମୟ ବସିବୁ, ବସିକି ବାହାରିବୁ। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଜାଗା। ଆପଣମାନେ ବୁଲିବା ପାଇଁ ଆସୁଛନ୍ତି ଯଦି, ଏଇ ଜାଗା ବି ବୁଲି ପାରିବେ। ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ ଅଛି, ଖାଇବା ପାଇଁ ଜିନିଷ ବି ମିଳିଯିବ ବ୍ରେକଫାଷ୍ଟ କରିବା ପାଇଁ। ଏବେ ଚଳନ୍ତୁ ଭିତରକୁ ଯିବା। ଏବେ ଆମେ ସାଙ୍ଗମାନେ ଆଖୁ ପାଣି ପିଇବୁ। ଦେଖନ୍ତୁ। ଭଲ ଭଲ ଅଛି, ଭଲ ଲାଗେ ନା ଆଖୁଟା? ଏବେ ଦେଖନ୍ତୁ, ଆମେ ସାଙ୍ଗମାନେ ମେରାଇନ୍ ଡ୍ରାଇଭ୍ ବିଚ୍ ପାଖକୁ ଆସିଗଲାଣୁ। ଏଠି ବି ମାନେ ବିଚ୍ ପାଖରେ ବସିଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆମେ ଟିକେ ଏଠି ବସିବୁ। ଦେଖନ୍ତୁ ଆପଣମାନେ, ଏଠି ଗାଡ଼ି ପାର୍କ କରିକି ସାଙ୍ଗମାନେ ଟିକେ ସମୟ ବସିବୁ। ଏବେ ଆମେ ସାଙ୍ଗମାନେ ଆସି ପହଞ୍ଚିଯାଇଛୁ ପୁରୀରେ ଥିବା ଏକ ୱାଟର ପାର୍କ ପାଖରେ। ଏହି ୱାଟର ପାର୍କରେ ଆମେ କେମିତି ଏନ୍ଜୟ କରୁଛୁ, କ'ଣ ସବୁ କରୁଛୁ, ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏଇ ୱାଟର ପାର୍କ ବିଷୟରେ ବି ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ୱାଟର ପାର୍କରେ କେମିତି ଏନ୍ଜୟ କରୁଛୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। Thank you.